ନମସ୍କାର, ମୁଁ ସଙ୍ଗୀତା। ଯଦି ପ୍ରଥମ ଥର ଆପଣ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଯାହା ମାଧ୍ୟମରେ ଆପଣ ନିଜ ଜୀବନକୁ କିପରି ସୁନ୍ଦର ବ୍ୟକ୍ତିତ୍ୱ ଭାବେ ଗଢ଼ି ତୋଳିବେ ସେହି ସମ୍ବନ୍ଧରେ ଜ୍ଞାନ ପାଇପାରିବେ। ଆସନ୍ତୁ ଜାଣିବା ଆତ୍ମବିଶ୍ୱାସ ସମ୍ବନ୍ଧରେ କିଛି ଗୁରୁତ୍ୱପୂର୍ଣ୍ଣ କଥା। ଜୀବନ ଏକ ଯୁଦ୍ଧଠାରୁ ମଧ୍ୟ କିଛି କମ୍ ନୁହେଁ। ଏହି ଜୀବନ ଯୁଦ୍ଧରେ ମଣିଷକୁ ଜିତିବାକୁ ହେଲେ ଆତ୍ମବିଶ୍ୱାସକୁ ଅସ୍ତ୍ର କରିବା ଉଚିତ। ଆତ୍ମବିଶ୍ୱାସ ହିଁ ଏକମାତ୍ର ଅସ୍ତ୍ର, ଯାହା ମନୁଷ୍ୟକୁ ସାମ୍ନାରେ ଆସୁଥିବା ସମସ୍ତ ବିପତ୍ତିରୁ ରକ୍ଷା କରିଥାଏ ଏବଂ ଜୀବନରେ ନିଜକୁ କିପରି ସୁନ୍ଦର ବ୍ୟକ୍ତିତ୍ୱ ଭାବେ ଗଢ଼ି ତୋଳିବ ତାହା ପରିସ୍ଫୁଟନ କରାଇଥାଏ। ଆତ୍ମବିଶ୍ୱାସ ଆମେ ଚଢ଼େଇଠାରୁ ହିଁ ଶିଖିପାରିବା। ଆପଣ ଝଡ଼ ତୋଫାନ ନିଶ୍ଚୟ ଦେଖିଥିବେ। ଝଡ଼ ତୋଫାନ ସମୟରେ ଚଢ଼େଇ ଯାଇ ଏକ ଡାଳ ଉପରେ ବସିଥାଏ। ମାତ୍ର ଚଢ଼େଇର ସଦାସର୍ବଦା ମନରେ ଥାଏ, ଡାଳ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଭାଙ୍ଗିପାରେ, ମାତ୍ର ସେ ନିଜର ଡେଣା ଉପରେ ଭରସା କରି ହିଁ ଡାଳ ଉପରେ ବସିଥାଏ। ଆତ୍ମବିଶ୍ୱାସ ହିଁ ଠିକ୍ ସେହିପରି ଜିନିଷ। ମଣିଷ ସଦାସର୍ବଦା ଆତ୍ମବିଶ୍ୱାସ ନିଜ ଉପରେ ରଖିବା ଉଚିତ, ନୁହେଁ କି କାହା ଭରସା କିମ୍ବା କାହା ମାଧ୍ୟମରେ ନିଜକୁ ସେ ସୁଦୃଢ଼ କରିବା ଉଚିତ। ଜୀବନର ରାସ୍ତା ସଦାସର୍ବଦା କଣ୍ଟକିତ, ମାତ୍ର ମନୁଷ୍ୟ ଯଦି ଆତ୍ମବିଶ୍ୱାସକୁ ସଙ୍ଗ କରେ ଏବଂ ନିଜ ଉପରେ ସଦାସର୍ବଦା ଭରସା ଏବଂ ବିଶ୍ୱାସ ରଖିଥାଏ, ତେବେ ଜୀବନର ଯେକୌଣସି ସମସ୍ୟାକୁ ମଧ୍ୟ ସେ ସାମ୍ନା କରିପାରେ ଏବଂ ଜୀବନରେ ତା'ର ବିଜୟ ସୁନିଶ୍ଚିତ ହୋଇଥାଏ। ଜୀବନର ପ୍ରତିଟି କ୍ଷେତ୍ରରେ ମଣିଷ କାହା ଉପରେ ନା କାହା ଉପରେ ଭରସା ତ ନିଶ୍ଚୟ କରିଥାଏ, ମାତ୍ର ସେହି ଭରସାରେ ମଣିଷ ଅଟକି ଯିବା ଉଚିତ ନୁହେଁ। ମଣିଷର ସଦାସର୍ବଦା ନିଜ ଉପରେ ହିଁ ନିଜର କନଫିଡେଣ୍ଟ ରହିବା ଉଚିତ। ଜୀବନରେ ଯେକୌଣସି ସମସ୍ୟା ଆସୁ, ମୁଁ ତା'ର ସାମ୍ନା ନିଶ୍ଚୟ କରିପାରିବି ଏବଂ ମୋ ଜୀବନକୁ ସୁନ୍ଦର କରି ଗଢ଼ି ତୋଳିବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଏହିଭଳି ନୂଆ ନୂଆ ସୁନ୍ଦର ମୋଟିଭେସନାଲ୍ କଥା ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।